ଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଥିବା ଯୋଡ଼ାମୁଣ୍ଡ ଶିଶୁ କନ୍ଧମାଳର ଜଗା ବଳିଆଙ୍କୁ ଜ୍ୱର ହୋଇଛି। ତାଙ୍କୁ 100ରୁ 101 ଜ୍ୱର ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି ଯେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଏହା ଭାଇରାଲ ଜ୍ୱର ହୋଇଥାଇପାରେ। ଏହାଛଡ଼ା ସେମାନେ କନ୍ଧମାଳ ଅଞ୍ଚଳର ହୋଇଥିବାରୁ ମ୍ୟାଲେରିଆ ଔଷଧ ମଧ୍ୟ ଦିଆଯାଉଛି। ଅପରେସନର 3 ସପ୍ତାହ ପୁରିଗଲାଣି, ତେଣୁ ଅପରେସନ ହୋଇଥିବା ଷ୍ଟିଚ୍କୁ ମଧ୍ୟ ଖୋଲି ଦିଆଯାଇଛି ବୋଲି କହିଛନ୍ତି ଅଶୋକ ମହାପାତ୍ର। ଯୋଡ଼ାମୁଣ୍ଡକୁ ଅଲଗା କରିବାକୁ ଦିଲ୍ଲୀର ଏମ୍ସରେ ଦୁଇ ଭାଇଙ୍କର ଚିକିତ୍ସା ଚାଲିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟ ଅପରେସନ ମଧ୍ୟ ସରିଛି। ଉଭୟଙ୍କ ଆରୋଗ୍ୟ କାମନା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ କିଛି ଦିନ ପରେ ଉଭୟଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହେବ। ଜଗାବଳିଆଙ୍କୁ ଜ୍ୱର ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି ଅଶୋକ ମହାପାତ୍ର। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଜଗାବଳିଆଙ୍କୁ ଭାଇରାଲ ଜ୍ୱର ସମ୍ପର୍କରେ ଆମକୁ ଫୋନ ଯୋଗେ ସୂଚନା ଦେଇଛନ୍ତି ଅଶୋକ ମହାପାତ୍ର, ଦିଲ୍ଲୀ ଏମ୍ସର ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ।
ତାଙ୍କୁ ଜ୍ୱର ପାଇଁ ମେଡିସିନ ଦିଆହଉଛି, ସବୁ ଷ୍ଟେରାଇଲ ଅଛି, କିଛି ଇନଫେକ୍ସନର ସୋର୍ସ ନାହିଁ। ଭାଇରାଲ ଫିଭର ବି ହେଇପାରେ, କଣ ହେଇପାରେ, କିନ୍ତୁ ତା ପାଇଁ ବେଶୀ କିଛି ବ୍ୟସ୍ତ ହବାର ନାହିଁ। ଆଉ ଜ୍ୱର ତ ଉନ୍ ତ ହେଇଗଲାଣି, ମୋ ସୋମବାରକୁ 3 ସପ୍ତାହ ହେଇଯିବ ନା, ଷ୍ଟିଚ୍ ଫିଚ୍ କଟା ହେଇସାରିଲାଣି। ମ୍ୟାଲେରିଆ ପାଇଁ ତାଙ୍କୁ ମେଡିସିନ ଦିଆହେଇଛି, କାରଣ ସେମାନେ ଟ୍ରାଇବାଲ ଏରିଆର ଲୋକ, ବେଳେ ବେଳେ ମ୍ୟାଲେରିଆ ବି ହୁଏ ନା। ସବୁ ତ ନର୍ମାଲ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଜଗାବଳିଆଙ୍କୁ ଜ୍ୱର ହେଇଛି, ଏ ସମ୍ପର୍କରେ ଡାକ୍ତର ଅଶୋକ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି ଏବଂ ଚିତ୍ର ମଧ୍ୟ ଆସୁଛି ଯେ ଅପରେସନ ପରେ ଜଗାବଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ସେମାନେ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ କେତେ ଦୁର୍ବଳ ହେଇଯାଇଛନ୍ତି ତାର ଚିତ୍ର ମଧ୍ୟ ଆସୁଛି। ତ ଜ୍ୱର ସମ୍ପର୍କରେ କ'ଣ ସ୍ପଷ୍ଟ ଅଛି? ସେମାନେ ଆଉଟ୍ ଅଫ୍ ଡେଞ୍ଜର ବୋଲି କୁହାଯାଇପାରିବ କି ଏ ଜ୍ୱର ଲାଗି?
ଦେଖନ୍ତୁ ସଂଗ୍ରାମ, ସେମାନଙ୍କୁ ଆଉଟ୍ ଅଫ୍ ଡେଞ୍ଜର କୁହାଯାଇପାରିବ, କାରଣ ସେମାନଙ୍କୁ ସ୍ପେଶାଲ ୱାର୍ଡ ରଖି ଟ୍ରିଟମେଣ୍ଟ କରାଯାଉଛି ଏବଂ ପାଖାପାଖି 15ରୁ 16 ଜଣ ବିଭିନ୍ନ ବିଭାଗ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରୁଛନ୍ତି। ଆଉ ଯେଉଁଭଳି ଭାବେ ସୂଚନା ଡକ୍ଟର ଅଶୋକ ମହାପାତ୍ର ଆମକୁ ଦେଇଛନ୍ତି, ସେ ଅଶୋକ ମହାପାତ୍ର କହିବା କଥା ଜ୍ୱର ଯୋଉ ହେଇଛି ସେମାନଙ୍କୁ ଭାଇରାଲ ଫିଭର ହେଇଥାଇପାରେ, କାରଣ ସେମାନଙ୍କୁ ମ୍ୟାଲେରିଆ ହେଇଥାଇପାରେ ବୋଲି ବି ସନ୍ଦେହ କରାଯାଉଥିଲା। କିନ୍ତୁ ଯେହେତୁ ସେମାନେ କନ୍ଧମାଳ ଅଞ୍ଚଳର ହେଇଥିଲେ, ସେଥିପାଇଁ ସେମାନଙ୍କୁ ବି ମ୍ୟାଲେରିଆ ପାଇଁ ଟାବଲେଟ ଦିଆଯାଇଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପୁରା ଟିକିନିକି ଯାଞ୍ଚ କରାଯାଉଛି। ଆଉ ସବୁଠୁ ବଡ କଥା ହଉଛି କି ଅପରେସନ 3 ସପ୍ତାହ ଯେହେତୁ ପୁରି ସାରିଛି, ସେମାନଙ୍କୁ ଯୋଉ ଅପରେସନ କରାଯାଇଥିଲା ଏଥିରେ ସେମାନେ ପୁରାପୁରି ସୁସ୍ଥ ଥିଲେ। ଏଥିପାଇଁ ସେମାନଙ୍କ ଯୋଉ ଷ୍ଟିଚ୍ ଥିଲା ଷ୍ଟିଚ୍ ବି ଖୋଲି ଦିଆଯାଇଛି ଏବଂ 14ରୁ 15 ଡକ୍ଟରଙ୍କ ତତ୍ତ୍ୱାବଧାନରେ ତାଙ୍କ ଚିକିତ୍ସା ଚାଲିଛି ଏବଂ ବହୁତ ଜଲ୍ଦି ସେମାନେ ଜ୍ୱରରୁ ବି ଭଲ ହେଇଯିବେ ଏବଂ ତାପରେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପାଇଁ ସବୁ ବ୍ୟବସ୍ଥା କରାଯିବ। ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଗୋଟେ ବଡ ଧରଣର ସଫଳତା ମିଳିଛି ଡକ୍ଟର ଟିମକୁ, ତେବେ ସେମାନେ ବି ଉତ୍ସାହିତ ଅଛନ୍ତି କି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ସେମାନଙ୍କୁ ସମ୍ପୂର୍ଣ୍ଣ ଅଲଗା କରାଯାଇପାରିବ ଏବଂ ତା ପୂର୍ବରୁ ସେମାନେ ବିଭିନ୍ନ ଟେଷ୍ଟ ରଖିଛନ୍ତି ଜଗାବଳିଆଙ୍କୁ ଅଲଗା କରାଯିବା ପରେ ଏବଂ ୱାର୍ଲଡର ସବୁଠାରୁ ଭଲ ଭଲ ମେଡିକାଲ ସହିତ ସେମାନେ କନେକ୍ଟ ଅଛନ୍ତି ଏବଂ ଭିଡିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ବାବଦରେ କେମିତି କଣ ସେମାନଙ୍କୁ କରାଯିବ। ଏବଂ ଯାହା ସୂଚନା ଡକ୍ଟର ଅଶୋକ ମହାପାତ୍ର କରିଛନ୍ତି, ଜ୍ୱର ବି ଯୋଉ ହେଇଛି ସେମାନଙ୍କୁ ଭାଇରାଲ ଫିଭର ହେଇଛି, ନାଇଁ ଭୟଭୀତ ହବାର କୌଣସି କାରଣ ନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ଯଦିଓ 100ରୁ 101 ପର୍ଯ୍ୟନ୍ତ ଜ୍ୱର ଅଛି ଜଗାବଳିଆଙ୍କୁ, ଅପରେସନର 3 ସପ୍ତାହ ବିତିଗଲାଣି, ଏହା ଅନ୍ୟ କାରଣରୁ ଜ୍ୱର, ଏହା ଅପରେସନ ସହିତ ଏହାର କିଛି ସମ୍ପର୍କ ନାହିଁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ଚିନ୍ତା କରିବାର କାରଣ ନାହିଁ। ଭାଇରାଲ ଜ୍ୱର କିମ୍ବା ମ୍ୟାଲେରିଆ ହେଇଥାଇପାରେ, ଏମିତି ଏକ ଆଶଙ୍କା କରାଯାଉଛି।